କାର୍ତ୍ତିକ ପୂର୍ଣ୍ଣମୀରେ ମିଳିବ ତ ଶ୍ରୀଜୀଉଙ୍କ ସୁନାବେଶ ସାନ୍ନିଧ୍ୟ? ଦର୍ଶନରୁ ନିରାଶ ହେବେନି ତ ଭକ୍ତ? ରତ୍ନ ସିଂହାସନରେ ରାଜା ରାଜେଶ୍ୱର ବେଶରେ ରହିବେ ଶ୍ରୀଜୀଉ। ସମୟ ଯେତିକି ପାଖୋଉଛି, ଦ୍ୱନ୍ଦ୍ୱ ସେତିକି ବଢୁଛି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ କାର୍ତ୍ତିକ ପୂର୍ଣ୍ଣମୀରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଆଉ ଲକ୍ଷାଧିକ ଭକ୍ତ ଏହାକୁ ଦର୍ଶନ କରି କୃତ୍ୟ କୃତ୍ୟ ହୁଅନ୍ତି। ତେଣୁ ସେଥିପାଇଁ ଭକ୍ତ ଏବେ ଉତ୍କଣ୍ଠାରେ। ହେଲେ ଏଥର ବାଧକ ସାଜିଛି ଚନ୍ଦ୍ରଗ୍ରହଣ। ଯେହେତୁ ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସରେ ଉଲ୍ଲେଖ ରହିଛି, ଗ୍ରହଣ ତିଥିରେ ପାକତ୍ୟାଗ ପୂର୍ବରୁ ମହାପ୍ରଭୁ ତଡ଼ପ ବେଶରେ ଅର୍ଥାତ୍ ଉତ୍ତରୀୟ ପରିଧାନ ବେଶରେ ରହିବେ। ତେଣୁ ମଙ୍ଗଳବାର ଦ୍ୱାରଫିଟା ସହ ଅନ୍ୟ ନୀତିକାନ୍ତି ପରେ ଭକ୍ତ ଦର୍ଶନ ପାଇବା ବେଳକୁ ଠାକୁରମାନଙ୍କ ସୁନାବେଶ ଓଲାଗି ହୋଇସାରିଥିବ। ସକାଳୁ ଦର୍ଶନ ଆରମ୍ଭ ହେବା ବେଳକୁ ଠାକୁର ସୁନାବେଶରେ ଥିବେ ନା ଓଲାଗି ହୋଇଥିବେ, ତାହା କେହି ସ୍ପଷ୍ଟ କରିପାରୁନାହାନ୍ତି। ଖୋଦ୍ ଶ୍ରୀମନ୍ଦିର ନୀତି ପ୍ରଶାସକ ବି ଏ ପ୍ରଶ୍ନର ଗୋଳମାଳିଆ ଉତ୍ତର ଦେଇଛନ୍ତି।
ଆଜି 10ଟା ସୁଦ୍ଧା ପହଡ଼ ହେବ, ମହାପ୍ରଭୁଙ୍କର ପହଡ଼ ହେବ ଏବଂ ରାତି 12ଟା 10ରେ ଦ୍ୱାରଫିଟା ହେଇ ସମସ୍ତ ନୀତିକାନ୍ତି ଆରମ୍ଭ ହେବ। 6ଟା ପରେ ମହାପ୍ରଭୁଙ୍କର ଦର୍ଶନ ହୋଇପାରିବ ଏବଂ ସର୍ବସାଧାରଣ ଦର୍ଶନ ହୋଇପାରିବ।
ଆଚ୍ଛା, ସୁନାବେଶ ଦେଖିବେ ନା ନାହିଁ ଭକ୍ତମାନେ?
ସେଦିନର ଆସନ୍ତାକାଲି ସକାଳର ନୀତିକୁ ଲକ୍ଷ୍ୟ କରି ଯାହା କରାଯିବ।
ଆପଣ ଯେଉଁ ଭେଷ ଦେଖିବେ, ସେ ଷୋଡ଼ଶୋପଚାର ପୂଜାରେ ହିଁ ମଇଲମ କରାଯାଏ। ସେ ଷୋଡ଼ଶୋପଚାର ପୂଜା ପରେ ହିଁ ଯାହା କରାଯାଏ। ମୁଁ ଭାବୁଛି ଯଦି ମହାପ୍ରଭୁଙ୍କର ବର ଥାଏ, ନିଶ୍ଚିତ ପୂଜାପଣ୍ଡା ନିଜଗୁରୁ ଆପଣମାନଙ୍କୁ କହୁଛି ଯେ 5ଟା 54 ହିଁ ଆମେ ସେଇ ନୀତିକୁ ସମାପନ କରିବୁ, ଆଉ ତାଠୁ ଆଗକୁ ଯିବୁ ନାହିଁ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ଅନୁସାରେ ଆଜି ରାତି 10ଟାରେ ଠାକୁରଙ୍କ ପହୁଡ଼ ନୀତି ହେବ। ଏହାପରେ ରାତି 12ଟା 10ରେ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ, ମଇଲମ ଆଦି ନୀତି ଚାଲିବ। ରାତି 2ଟା 30 ସୁଦ୍ଧା ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱର ବେଶ ସମ୍ପନ୍ନ ହେବ। ଭୋର 5ଟା 50 ସୁଦ୍ଧା ଭୋଗମଣ୍ଡପ ଉଠାଇବାକୁ ଛତିଶା ନିଯୋଗରେ ନିଷ୍ପତ୍ତି ହୋଇଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।